କୋଲକାତାକୁ ଚେକ୍ ଦେଲା ଦିଲ୍ଲୀ କ୍ୟାପିଟାଲ୍ସ। ସୁପର ଜାଏଣ୍ଟସ୍ ବିପକ୍ଷରେ ରାଜସ୍ଥାନର ଦମଦାର ବିଜୟ। କୁଲଦୀପ ଓ ଚହଲଙ୍କ ସ୍ପିନିଂ ବୋଲିଂ କଲା ଘାଇଲା। ବ୍ରାବୋର୍ଣ୍ଣ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 19ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 44 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଛି। ଫଳରେ ବିଜୟ ଟ୍ରାକ୍କୁ ଫେରିବା ସହ ଚଳିତ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବିଜୟ ହାସଲ କରିଛି ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଟିମ୍। ଓପନର ପୃଥ୍ୱୀ ଶ ଓ ଡେଭିଡ୍ ୱାର୍ଣ୍ଣରଙ୍କ ଦମଦାର ବ୍ୟାଟିଂ ସହ ପ୍ରଥମେ ବିଜୟର ମୂଳଦୁଆ ପକାଇଥିଲେ। ପରେ ସ୍ପିନର କୁଲଦୀପ ଯାଦବ ଘାତକ ବୋଲିଂ ବଲ୍ରେ ଟିମ୍ର ବିଜୟ ସୁନିଶ୍ଚିତ କରିଥିଲେ। ଟସ୍ ଜିତି କେକେଆର୍ କ୍ୟାପ୍ଟେନ୍ ଶ୍ରେୟସ ଆୟର ପ୍ରଥମେ ଦିଲ୍ଲୀକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲେ। ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରି କ୍ୟାପିଟାଲ୍ସ ବ୍ୟାଟର ପୃଥ୍ୱୀ ଶ 51, ଡେଭିଡ୍ ୱାର୍ଣ୍ଣରଙ୍କ 61 ରନ୍ର ଅର୍ଦ୍ଧଶତକୀୟ ଇନିଂସ ବଳରେ 215 ରନ୍ର ବିଶାଳ ସ୍କୋର କରିଥିଲେ। ଜବାବରେ ଲଗାତାର ୱିକେଟ୍ ହରାଇ କେକେଆର୍ 171 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ଦମଦାର ବିଜୟ ହାସଲ କରିଛି। ଶେଷ ଓଭର ପର୍ଯ୍ୟନ୍ତ ସୁପର ଜାଏଣ୍ଟସ୍ ନିକଟରେ ଜିତିବାର ସୁଯୋଗ ଥିଲା। ହେଲେ କୁଲଦୀପ ସେନାଙ୍କର ଚମତ୍କାର ବୋଲିଂ ଲକ୍ଷ୍ନୌ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 6 ୱିକେଟ୍ ହରାଇ 165 ରନ୍ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ 8 ୱିକେଟ୍ ହରାଇ 162 ରନ୍ କରିବାକୁ ସକ୍ଷମ ହୋଇପାରିଥିଲା। ରାଜସ୍ଥାନ ପକ୍ଷରୁ ଷ୍ଟାର ବ୍ୟାଟର ସିମରନ୍ ହେଟମେୟର ସର୍ବାଧିକ 59 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। 36 ବଲ୍ରୁ ଗୋଟିଏ ଚୌକା ଓ ଛଅଟି ଛକା ସହାୟତାରେ 59 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ କାରିବିଆନ୍ ପାୱାର ହିଟର। ସେହିପରି ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ 23 ବଲ୍ରୁ ଦ୍ରୁତ 28 ରନ୍ର ଇନିଂସ ଖେଳିଥିଲେ। Bureau report, Rising Odisha.